ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 31 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଏବେ ରାଜ୍ୟରେ ଦୀର୍ଘଦିନ ଧରି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷା ଶେଷ ହୋଇଅଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ପ୍ରାୟ 44,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯୋଗ୍ୟତା ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୂପାନ୍ତରିତ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି ମଧ୍ୟ ଦିଆଯିବ। ରାଜ୍ୟରେ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିକ୍ଷାନୁଷ୍ଠାନର ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଅଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ ଓ ଗଣଶିକ୍ଷକ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଭିନ୍ନ ବିଦ୍ୟାଳୟର ପ୍ରାୟ 11,500 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମାସକୁ ଥରେ ପ୍ରିମିୟମ ଦେଇ ପାଆନ୍ତୁ 12,000 ଟଙ୍କା। ଏବେ ଥରେ ପ୍ରିମିୟମ ଦେବେ ଏବଂ ମାସିକ 12,000 ଟଙ୍କା ମିଳିବ। ଶୁଣିବାକୁ ଅସମ୍ଭବ ଲାଗୁଥିଲେ ହେଁ ଏମିତି ଏକ ଚମତ୍କାର ଅଫର ଆଣିଛି ଏଲ୍ଆଇସି। ଏଲ୍ଆଇସି ପକ୍ଷରୁ ଆପଣ ଅବସରକାଳୀନ ଯୋଜନା ବାହାରେ ଏହି ପ୍ଲାନ୍ ଅଣାଯାଇଅଛି। କେବଳ ଥରେ ମାତ୍ର ପ୍ରିମିୟମ ଭରନ୍ତୁ ଏବଂ ଜୀବନରେ ସାରା ମାସ ପାଆନ୍ତୁ 12,000 ଟଙ୍କା। ସରଳ ପେନ୍ସନ୍ ଯୋଜନା ନାମ ଏହି ପ୍ଲାନ୍ ଆରମ୍ଭରେ ବର୍ଷକୁ ଥରେ ମାତ୍ର ପ୍ରିମିୟମ ଭରିବାକୁ ପଡ଼ିବ। 1 ଜୁଲାଇ 2020ରୁ ଏହି ପ୍ଲାନ୍ ଆରମ୍ଭ ହୋଇସାରିଅଛି। ଏଲ୍ଆଇସି ଏହି ପଲିସିରେ ସିଙ୍ଗିଲ୍ ଲାଇଫ୍ ଏବଂ ଜଏଣ୍ଟ ଲାଇଫ୍ ନାମକ ଦୁଇ ପ୍ରକାର ପ୍ଲାନ୍ ରହିଅଛି। ସିଙ୍ଗିଲ୍ ଲାଇଫ୍ରେ ଆପଣ ଯେବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେ ଯାଏଁ ପେନ୍ସନ୍ ଏବଂ ମୃତ୍ୟୁ ପରେ ନମିନିଙ୍କୁ ବେସ୍ ପ୍ରିମିୟମ ପ୍ରଦାନ କରାଯିବ। ଜଏଣ୍ଟ ଲାଇଫ୍ରେ ପତି ପତ୍ନୀଙ୍କୁ ଜୀବିତ ଥିବା ଯାଏଁ ପେନ୍ସନ୍ ଏବଂ ନମିନିଙ୍କୁ ବେସ୍ ପ୍ରିମିୟମ ଦିଆଯିବ ବୋଲି କରାଯାଇଅଛି। 40ରୁ 80 ବର୍ଷ ବୟସ୍କ ବ୍ୟକ୍ତି ଏହି ପଲିସି ନେଇପାରିବେ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ନଭେମ୍ବର 30 ଯାଏଁ ବଢ଼ିଲା ଅବଧି। ତେବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଜାରି ରହିଥିବା କଟକଣାର ଅବଧି ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଅଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଶୁକ୍ରବାର ଏକ ବିବୃତ୍ତିରେ ଜାରି କରିଅଛି ଏହି ସୂଚନା। କରୋନା ମହାମାରୀକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଭାରତରେ ଜାରି ରହିଥିବା ଅନ୍ତର୍ଜାତୀୟ ବିମାନ କଟକଣା ଅକ୍ଟୋବର 31 ଯାଏଁ ଶେଷ ହେବାର ଥିଲା। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ସମେତ ବଢୁଛି ପରିବା ଦର, ଚିନ୍ତାରେ ଖାଉଟି। ତେବେ ଏହି ପାର୍ବଣ ଋତୁରେ ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ବଜେଟକୁ ଖରାପ କରିଦେଇଅଛି। ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଅଛି। ଏହା ସହିତ ବୃଦ୍ଧି ପାଉଛି ପନିପରିବା ଦର, ଯାହା ସାଧାରଣ ଲୋକଙ୍କ ଦୈନିକ ଦିନ ଜୀବନ ଉପରେ ବେଶ ପ୍ରଭାବ ପକାଇଅଛି। ତେବେ ଖାଇବା ତେଲର ମୂଲ୍ୟ ହ୍ରାସ ଘଟିଥିଲା। ବର୍ତ୍ତମାନ ଦିୱାଲି ଏବଂ ଛଟ ପୂଜା ପାଖେଇ ଆସୁଥିବା ବେଳେ ବର୍ଦ୍ଧିତ ମୂଲ୍ୟକୁ ନେଇ ସାଧାରଣ ଲୋକ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଅଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦେଶର ଅନେକ ରାଜ୍ୟର ଲିଟର ପିଛା 100 ଟଙ୍କା ଅତିକ୍ରମ କରିଅଛି। ଶନିବାର ଦିନ କ୍ରମାଗତ ଭାବେ ଚତୁର୍ଥ ଦିନ ପେଟ୍ରୋଲ ଏବଂ ଡିଜେଲର ହାର 35 ପଇସା ବୃଦ୍ଧି ପାଇଅଛି। ସରକାରଙ୍କ ଉଦ୍ୟମ ପରେ ଟମାଟୋର ମୂଲ୍ୟ ନିୟନ୍ତ୍ରଣ କରାଯାଉଅଛି। କିଛି ସମୟ ପୂର୍ବରୁ ପ୍ରାୟ 100 ଟଙ୍କା ବିକ୍ରି ହେଉଥିବା ଟମାଟୋ ବିଭିନ୍ନ ଖୁଚୁରା ବଜାରରେ କିଲୋଗ୍ରାମ ପିଛା 40ରୁ 45 ଟଙ୍କା ବିକ୍ରି ହେଉଅଛି। ଦିଲ୍ଲୀର ଅନେକ ଖୁଚୁରା ବଜାରରେ ପିଆଜ କିଲୋ ପିଛା 60 ଟଙ୍କା ରହିଅଛି। ଏଥିସହିତ ବିଭିନ୍ନ ପନିପରିବା ଦର କିଲୋଗ୍ରାମ ପିଛା 50ରୁ ଅଧିକ ବିକ୍ରି ହେଉଛି। ରାଜଧାନୀରେ ଟମାଟୋ କିଲୋ ପିଛା 50 ଟଙ୍କାରୁ ଅଧିକ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ପାୱାର ଷ୍ଟାର ପୁନୀତଙ୍କ ମୃତ୍ୟୁ ପରେ 31 ଯାଏଁ ସହରରେ ସମସ୍ତ ମଦ ଦୋକାନ ବନ୍ଦ। ଶୁକ୍ରବାର ଦିନ ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ଦେହାନ୍ତ ପରେ ଏହାର ତୁରନ୍ତ ପ୍ରଭାବ ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁ ପୁଲିସ ସହରର ସମସ୍ତ ମଦ ଦୋକାନକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଅଛି। ଆଦେଶ ଅନୁଯାୟୀ ଆଇନ ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ବାର୍ ଏବଂ ରେଷ୍ଟୁରାଣ୍ଟ, ମଦ ଦୋକାନ ସମେତ ସମସ୍ତ ମଦ ଦୋକାନର ଏହି ନିଷେଧାଜ୍ଞା ରହିଅଛି। ଜିମ୍ରେ 2 ଘଣ୍ଟିଆ ବ୍ୟାୟାମ ପରେ 46 ବର୍ଷର ପୁନୀତ ରାଜକୁମାରଙ୍କ ହୃଦଘାତରେ ମୃତ୍ୟୁ ଘଟିଅଛି। ଜନସାଧାରଣଙ୍କ ଦର୍ଶନ ପାଇଁ ପୁନୀତ ରାଜକୁମାରଙ୍କ ମୃତଦେହ କାଣ୍ଟେରଭା ଷ୍ଟାଡିୟମରେ ରଖାଯିବ। ଏହି ଆଦେଶରେ ଆହୁରି ମଧ୍ୟ କୁହାଯାଇଅଛି ଯେ ସଦାଶିବାନସର ପୁଣି ରାଜକୁମାରଙ୍କ ଘରେ କନ୍ଥେରାଭା ଷ୍ଟାଡିୟମରେ ଏବଂ ଅନ୍ୟାନ୍ୟ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। କେତେକ ଲୋକ ମଦ୍ୟପାନର ପରିସ୍ଥିତିରେ ଏହି ପରିସ୍ଥିତିରେ ଅପବ୍ୟବହାର କରିବା ଏବଂ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଚଳିତ କରିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, 28 ଦିନ ପରେ ଜେଲରୁ ମୁକୁଳିଲା ଆର୍ୟନ ଖାନ। ତେବେ ଦୀର୍ଘ 28 ଦିନ ପରେ ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଶେଷରେ ଜେଲରୁ ବାହାରିଛନ୍ତି। ପୁଅକୁ ଆଣିବା ପାଇଁ ନିଜେ ଶାହରୁଖ ଖାନ ଗାଡ଼ି ଆର୍ଥର ରୋଡ ଜେଲରେ ପହଞ୍ଚିଥିଲା। ଶାହରୁଖ ଖାନଙ୍କ ବଡିଗାର୍ଡ ରବି ଆର୍ୟନକୁ ଆଣିବା ପାଇଁ ଜେଲରେ ପହଞ୍ଚିଥିଲେ। ଏହାପରେ ସେଠାରୁ ସମସ୍ତେ ସିଧା ଗାଡ଼ିରେ ବସି ସମ୍ମାନତ ଅଭିମୁଖେ ବାହାରି ଯାଇଥିଲେ। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟକୁ ଫେରିଲା ଲକଡାଉନ, ଓଡ଼ିଶା ପାଇଁ ସତର୍କ ଘଣ୍ଟି, ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ।
ତେବେ ରାଜ୍ୟର ବର୍ତ୍ତମାନ ଦୈନିକ ସଂକ୍ରମଣ 500 ତଳେ ରହିଥିବା ବେଳେ ଅନ୍ୟ ସମୟରେ 500 ଅତିକ୍ରମ କରିଯାଇଅଛି। ତେବେ ଗତ 14 ଦିନ ମଧ୍ୟରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 4000 ଉପରେ ସ୍ଥିର ରହିଅଛି। ସମଗ୍ର ଭାରତବର୍ଷରେ ଚିକିତ୍ସାଧୀନ ରୋଗୀଙ୍କ କ୍ଷେତ୍ରରେ ରାଜ୍ୟ 6 ନମ୍ବର ସ୍ଥାନରେ ରହିଅଛି। ତେବେ ବର୍ତ୍ତମାନ ଦ୍ୱିତୀୟ ଲହର ସମାପ୍ତ ହୋଇନଥିବା ବେଳେ ଏହି ଅବସରରେ ପାର୍ବଣ ଋତୁ ଆସିଅଛି। ଫଳରେ ଲୋକମାନେ କରୋନା କଟକଣାକୁ ନ ମାନି ପୂର୍ବପରି ପୁଣି ବଜାର ହାଟରେ ଭିଡ଼ ଜମାଇଲେଣି। ତେଣୁ ଲୋକଙ୍କ ଏଭଳି ମନୋଭାବ ସଂକ୍ରମଣକୁ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ନିକଟରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଅଧୀନରେ ଥିବା ସୋନାପୁରଠାରେ ସଂକ୍ରମଣ ବୃଦ୍ଧି ହେତୁ ଲକଡାଉନ ଘୋଷଣା କରାଯାଇଅଛି। ଉକ୍ତ ଅଞ୍ଚଳରେ 19ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଅଛି। ତେବେ ନିକଟରେ ଦଶହରା ସମୟରେ ଲୋକମାନେ ମଣ୍ଡପ ନିକଟରେ ଯେପରି ଭିଡ଼ ନ ଜମାଇଲେ, ଏହା ତାର କୁପ୍ରଭାବ ବୋଲି କୁହାଯାଇଅଛି। ତେବେ ପଡ଼ୋଶୀ ରାଜ୍ୟରେ ଏପରି ଅବସ୍ଥା ହୋଇଥିବାରୁ ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକ ପାଇଁ ଏବେ ସତର୍କ ଘଣ୍ଟି ସଦୃଶ ହୋଇଅଛି। ପରବର୍ତ୍ତୀ ଖବର, ଆମେରିକାରେ 5ରୁ 11 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଫାଇଜର ଟିକାକୁ ଏଫଡିଏର ମଞ୍ଜୁରୀ। ତେବେ ଆମେରିକାରେ ଏବେ 5ରୁ 11 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଶନିବାର ଦିନ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ପିଲାମାନଙ୍କୁ ଟିକା ମଞ୍ଜୁରୀ ପ୍ରଦାନ କରିଅଛି। ଫାଇଜର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ଏନେଇ ମଞ୍ଜୁରୀ ମଧ୍ୟ ମିଳିଅଛି। ଏଭଳି ଅନୁମତି ପାଇବା ପରେ ଫାଇଜର ପକ୍ଷରୁ କୁହାଯାଇଅଛି କି ଏହି ଟିକାକୁ ଦୁଇଟି ଖୋରାକ ପିଲାଙ୍କୁ 21 ଦିନର ଅନ୍ତର କରାଯିବ। ଫାଇଜର କମ୍ପାନୀକୁ ମୁଖ୍ୟ ସଂଯୋଜକ ଅଲବର୍ଟ ବୋଲାଙ୍କ ସୂଚନା ଅନୁଯାୟୀ, ଆମେରିକା 60 ଲକ୍ଷରୁ ଅଧିକ ପିଲା କରୋନା ସଂକ୍ରମିତ ହୋଇସାରିଛନ୍ତି। ଟିକାକରଣ ପରେ ପିଲାମାନଙ୍କୁ କରୋନା ସଂକ୍ରମଣ ସୁରକ୍ଷା ଦିଆଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ ଏଫଡିଏର ଫାଇଜର ଟିକାକୁ ଅନୁମତି ଦେବା ପୂର୍ବରୁ ମଙ୍ଗଳବାର ଟିକାକୁ ନେଇ ବିସ୍ତୃତ ସୂଚନା ସଂଗ୍ରହ କରାଯିବ ଓ ଏହାପରେ ପିଲାମାନଙ୍କୁ ଟିକା ଦେବା ନେଇ ପ୍ରସ୍ତୁତି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏବେ ଅନଲାଇନରେ ଖୋଲିପାରିବେ ଅଟଳ ପେନ୍ସନ୍ ଯୋଜନା ଖାତା। ଏବେ ଡିଜିଟାଲ ଯୁଗରେ ସହଜ ହେଉଛି ଏହି ସେବା। ଏଣିକି ଅନଲାଇନରେ ଆପଣ ବି ଖୋଲିପାରିବେ ଅଟଳ ପେନ୍ସନ୍ ଯୋଜନାର ଆକାଉଣ୍ଟ। ଏଥିପାଇଁ Pension Fund Regulatory and Development Authority of India ପଦକ୍ଷେପ ନେଇଛନ୍ତି। ଅନଲାଇନ୍ ଆଧାରରେ eKYC ଦ୍ୱାରା ଆକାଉଣ୍ଟ ଖୋଲା ହୋଇପାରିବ। ପୂର୍ବରୁ କେୱାଇସି ପାଇଁ ବ୍ୟାଙ୍କ ଯିବାକୁ ପଡ଼ିଥିଲା। କେମିତି ଉଠାଇବେ ଲାଭ? 18 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷରୁ କମ୍ ବୟସର ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ 60 ବର୍ଷ ବୟସ ପରେ 1000 ଟଙ୍କାରୁ 5000 ଟଙ୍କା ଯାଏଁ ମାସିକ ଭତ୍ତା ମିଳିଥାଏ। ଆପଣ ଭରିଥିବା କିସ୍ତି ଅନୁସାରେ ମାସିକ ଭତ୍ତା ମିଳେ। 18 ବର୍ଷରୁ ନିବେଶ କଲେ ଆପଣଙ୍କୁ ମାସିକ 42 ଟଙ୍କା ଦେବାକୁ ପଡ଼େ। ବୀମାଭୁକ୍ତଙ୍କ ମୃତ୍ୟୁ ପରେ ପତି କିମ୍ବା ପତ୍ନୀଙ୍କ ଆଜୀବନ ପେନ୍ସନ୍ ମଧ୍ୟ ମିଳିଥାଏ। ପରେ ଉଭୟଙ୍କ ମୃତ୍ୟୁ ପରେ ପେନ୍ସନ୍ର ପୂରା ରାଶି ନମିନିଙ୍କୁ ମିଳିଥାଏ। ଏଫଡିଆର୍ ଅନୁସାରେ 2021 ସେପ୍ଟେମ୍ବର ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାର ଗ୍ରାହକଙ୍କ ସଂଖ୍ୟା 32.13 ପ୍ରତିଶତକୁ ବୃଦ୍ଧି ପାଇଥିଲା। 312.94 ଲକ୍ଷରେ ପହଞ୍ଚିଅଛି ଏବେ। ପରବର୍ତ୍ତୀ ଖବର, ମମିତା ମେହେରଙ୍କ ଶେଷ ଟ୍ୱିଟ୍ କ'ଣ ଜାଣନ୍ତୁ। ଟ୍ୱିଟରରେ ଅଳ୍ପ ସକ୍ରିୟ ଥିଲେ ମମିତା ମେହେର, କିନ୍ତୁ ଏବେ ତାଙ୍କ ଟ୍ୱିଟର ଗୋଟିଏ ହେଲେ ଟ୍ୱିଟ୍ ଅବା ମିଡିଆ ଫାଇଲ୍ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସନ୍ଦେହ ଘନୀଭୂତ ହୋଇଅଛି। ଏନେଇ କେତେକ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଅଛି। ତେବେ ମମିତା 280 ପୋଷ୍ଟକୁ ଲାଇକ୍ କରିଥିବା ଦେଖିବାକୁ ମିଳିଅଛି। ସେପ୍ଟେମ୍ବର 30ରେ ସେ କବକ୍ରିୟ ମୋନାଲିଙ୍କ ଏକ ଟ୍ୱିଟ୍କୁ ଲାଇକ୍ କରିଥିଲେ। ତେବେ ତାଙ୍କର ଶେଷ ଲାଇକ୍ ସେୟା ଥିଲା। ମୋନାଲିସାଙ୍କ ଟ୍ୱିଟ୍ ଥିଲା, "କେବଳ ମୋ ପ୍ରେମକୁ ନୁହେଁ, ମୁଁ ପ୍ରତ୍ୟାଖ୍ୟାନକୁ ବି ଚୁପଚାପ ସ୍ୱୀକାର କରିନିଏ। କେବଳ ମୋ ମିଠା କଥା ନୁହେଁ, ମୁଁ ମୋ କଟୁ କଥାକୁ ବି ମୁଣ୍ଡପାତି ସହି ନୁହେଁ। ସମସ୍ତେ କୁହନ୍ତି କେଜାଣି କେମିତିକା ମଣିଷ ସିଏ। ମୋ ମନ କୁହେ ମଣିଷ ନୁହେଁ, ଦେବଦୂତଟିଏ ସିଏ।" ଏହି ଟ୍ୱିଟ୍ ଥିଲା ମମିତାଙ୍କ ଶେଷ ଲାଇକ୍। ଏହା ପରଠାରୁ ସେ ଆଉ ଏକ ଟ୍ୱିଟ୍ରେ ସକ୍ରିୟ ଥିଲେ। ତେବେ 2020ରୁ ମେରୁ 2021 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପ୍ରାୟ ବର୍ଷାଦି କାଳ ମଧ୍ୟରେ ମମିତା କ'ଣ ଗୋଟିଏ ବି ଟ୍ୱିଟ୍ କରିନଥିଲେ, କାହା ଟ୍ୱିଟ୍ ଉପରେ କ'ଣ ମତାମତ ଦେଇନଥିଲେ, ଯାହାକୁ ଏଥିନେଇ ସନ୍ଦେହ ସ୍ୱାଭାବିକ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।